ମଣିଷ ମାରିନି କି ଚୋରି କରିନି, ତଥାପି ଗୋଡ଼ ହାତରେ ପଡ଼ିଛି ବେଡ଼ି। ବର୍ଷ ବର୍ଷ ଧରି ଯେଉଁଛି ବନ୍ଦୀ ଜୀବନ। ଏହା ହେଉଛି ଉମରକୋଟ ବ୍ଲକ ଅନ୍ତର୍ଗତ ଅଞ୍ଚଳା ଗାଁର ଅସ୍ତୁ ଭଦ୍ରାଙ୍କ କାହାଣୀ।
ପଳେଇ ଆସ ମୋର ଲଗେ।
ଅସ୍ତୁ ଭଦ୍ରା, ବୟସ 20, ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଗୋଡ଼ ହାତରେ ପଡ଼ିଛି ଶିକୁଳି। ଦୀର୍ଘ ବର୍ଷ ହେଲା ମାନସିକ ରୋଗର ଶିକାର ହୋଇଛି ଅସ୍ତୁ। ସେ ଅନେକ ସମୟରେ ଲୋକମାନଙ୍କୁ ହଇରାଣ କରିବା ସହିତ ଜିନିଷପତ୍ର ଭଙ୍ଗାରୁଜା କରୁଥିଲା। ତେଣୁ ପରିବାର ଲୋକେ ବାଧ୍ୟ ହୋଇ ତାର ହାତ ଗୋଡ଼ ବାନ୍ଧି ପକାଇଲେ। ଗରିବ ମା ଦିନ ମଜୁରୀ କରି ବଞ୍ଚେ। ଆର୍ଥିକ ଦୁରବସ୍ଥା ଯୋଗୁଁ ପୁଅର ଚିକିତ୍ସା ସମ୍ଭବ ହୋଇପାରି ନାହିଁ।
ଅସୁବିଧା ମାନେ ସେ ଲୋକକୁ ଦେଖିଲେ ମାରପିଟ କରୁଛି, ସ୍କୁଲକୁ ଯାଉଛି, ଆଉ ଚପଲ ଫପଲ ଭିଟିକିନା ଆଣୁଛି, ସିଟା ଇଟା ଦେଖିଲେ ସବୁ ଭିଟିକିନା ଦୂର କରାହେଇଛି।
ରାତି ସାରା ଶୋଇବାର ନାହିଁ, କିଛି ନାହିଁ। ଲୋକ ଉପରେ ବଦଲଛି। ଜନ୍ ବାଟେ ଗାଡ଼ି ଆଇছে ବୋଲେ ସେ ଗାଡ଼ି ନେବେ ଚଢ଼ବାକେ ଡର ରହିଛି। ସେ ବାଟେ ସ୍କୁଲ ଫିସ୍କୁଲ ମାନେ ଯାଇକରି ମାଷ୍ଟର ମାନଙ୍କୁ ବହୁତ ହଇରାଣ କରି ପକାଇছে। ଗାଁ ଭିତରେ ବି ସେମିତି ଲୋକମାନଙ୍କୁ ହଇରାଣ କରିছে। କାର କାର ଘରେ ଯାଇଛି, କବାଟ ଭାଙ୍ଗ, କାଇଁ ଭାଙ୍ଗ, କଣ ମାରିଦେବି, ପିଟି ଦେବି, ଏସବୁ ନାନା ଅବସ୍ଥା କହି ପକାଇଛି।
ବାରମ୍ବାର ଗାଁ ଲୋକେ ପ୍ରଶାସନକୁ ଅସ୍ତୁର ଚିକିତ୍ସା ପାଇଁ ଅନୁରୋଧ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ସେପଟେ ଭାରପ୍ରାପ୍ତ ବିଡିଓ ଏ ବିଷୟରେ ଜାଣିଥିଲେ ବି କିଛି ପଦକ୍ଷେପ ନେଇନାହାନ୍ତି।
ସାମର୍ଥ୍ୟ ଶିବିର ହେଇଥିଲା। ସେ ଶିବିରରେ ତାଙ୍କୁ ବି କୁହାହେଲା। ତାଙ୍କର ପ୍ରୋବ୍ଲେମଟା ମୁଁ ପର୍ସନାଲି ଜାଣିଛି ଯେ ସେ ତାଙ୍କ ହାତରେ ଯୋଉ ଠେଙ୍ଗା ବାଡି ଯାହା ପଡ଼ିଲା ସେ ମାରିଦେବେ। ସେଥିପାଇଁ ତାଙ୍କର ଗାର୍ଡିଆନ ବି ଡରିଲେ ଆଉ ଏଠି ତାଙ୍କୁ ଏକ୍ଜାମିନ କରାଇବା ପାଇଁ ଆଣିପାରିଲେ ନାହିଁ।
ଜିଲ୍ଲା ପ୍ରଶାସନ ଏହି ଗରିବ ପରିବାର ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କନକ ଟିଭି।